ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବିବର୍ତ୍ତନ। ଖବର ଅଭିଯାନ ଆରମ୍ଭ କରିବା। କମିଶନରେଟ୍ ପୋଲିସ କବ୍ଜାରେ ବାଇକ୍ ଓ ଭାରିଯାନ ଲୁଟେରା ଗ୍ୟାଙ୍ଗ। 4 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 11ଟି ଦୁଇଚକିଆ ଗାଡ଼ି ଏବଂ ହାଇୱା ଜବତ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଇଞ୍ଜିନିୟରିଂ ଛାତ୍ର ଥିବା ଜଣାପଡ଼ିଛି। ଦିନବେଳାରେ କାର୍ରେ ସହରର ଗଳିକନ୍ଦି ବୁଲି ଲୁଟ୍ ପାଇଁ ଟାର୍ଗେଟ୍ କରୁଥିବା ପୋଲିସ ଜାଣିବାକୁ ପାଇଛି। ଲୁଟ୍ କରୁଥିବା ଗାଡ଼ିଗୁଡ଼ିକୁ କମ୍ ଦାମରେ ବିକି ଦେଉଥିଲେ ଲୁଟେରା ଦଳ।
ସେମାନେ ବିଭିନ୍ନ ଜାଗାରୁ ଚୋରି କରି ତାକୁ ନେଇକି ବିକିଥିଲେ ଏବଂ ବିଜୁ ପାତ୍ର ଆଉ ପୃଥ୍ୱୀରାଜ ଏଇ ଦୁଇ ଜଣ ତାକୁ ରିସିଭ୍ କରିଥିଲେ। ସେଇ ଦୁଇ ଜଣ ଆକ୍ୟୁଜ୍ ଏବଂ ରିସିଭର ଏମାନେ ଆରେଷ୍ଟ ହେଇଛନ୍ତି। ଟୋଟାଲ 9ଟା ବାଇକ୍ ଏବଂ ଗୋଟେ ହାଇୱା ରିକଭରି ହେଇଛି।
ଓଭରବ୍ରିଜ୍ ନିର୍ମାଣ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନରେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସାମ୍ନାରେ ଏନେଇ ଲୋକେ ଧାରଣା ଦେଇଛନ୍ତି। ବିଶୋଇ ବ୍ଲକ ଛକ ନିକଟରେ overbridge, public underpass, service road ନିର୍ମାଣ ଦାବି କରୁଛନ୍ତି ଲୋକେ। ଗତକାଲିଠୁ ଧାରଣା ଜାରି ରହିଥିବା ବେଳେ ଆଜି ବିଶୋଇ ତହସିଲଦାର ଏବଂ ଏନ୍ଏଚ୍ କର୍ତ୍ତୃପକ୍ଷ ଅନଶନ ସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ଧାରଣା ହଟିଛି।
ଗୋଟେ ହେଲା PUP, public underpass, ଆଉ ଗୋଟେ ହେଲା ସର୍ଭିସ ରୋଡ, ଆଉ ଗୋଟେ ଫୁଟ ଓଭର ବ୍ରିଜ। ଏଇ ତିନିଟା ଆମର ମେନ୍ ଦାବି ଥିଲା। ଏଇ ତିନିଟା ପାଇଁ ଏପ୍ରୁଭାଲ ମଧ୍ୟ ମିଳିଥିଲା। କିନ୍ତୁ ଏବେ ଆମେ ଦେଖୁଛୁ କିଛି ଜଣ ଲେଖିଛନ୍ତି, ତାମାନେ ଆପ୍ଲିକେସନ ଦେଇଛନ୍ତି ଏନ୍ଏଚ୍କୁ ଯେ ଖାଲି ଫୁଟ ଓଭର ବ୍ରିଜ ହଉ, ଆଉ ଦୁଇଟା ଜିନିଷ ନ ହଉ। ଆମର ଡିମାଣ୍ଡ ହେଲା ଯେ ତିନିଟା ଯାକ ଜିନିଷ ହଉ। ଯେତିକି ଆମର ଡିମାଣ୍ଡ ଆଗରୁ ଥିଲା, ସେଇ ଡିମାଣ୍ଡ ତିନିଟା ଯାକ ଯେତିକି ଆପ୍ରୁଭାଲ ହେଇଛି, ସବୁ କିଛି ଆମର ହଉ।
लोग का जो डिमांड हुआ था और एक PUP का वो foot over bridge, service road, तो उसका हमने सैंक्शन ले लिया है, NHAI sanction कर दिया है और उसका ड्राइंग भी जो है उसके प्रोसेस में हो गया है। तो हम लोग जो है अभी लैंड के लिए रिक्वायरमेंट जो कॉन्ट्रैक्टर ने दिया था मई एंड में, 28 मई कुछ था, तो वो प्रोसेस में है अभी। NHAI जो है कुछ अभी कोविड के कारण जो है थोड़ा डिले हो गया है। We expect within 1 week or within 10 days that will come to Tehsildar office.
ଦୋକାନ ଖୋଲିବାକୁ ଅନୁମତି ପ୍ରଦାନ ଦାବି ନେଇ ପ୍ରଶାସନ ସହ ଆଲୋଚନା କଲେ ଚିତ୍ରକୋଣ୍ଡା ବଣିକ ସଂଘ। ଜୁଲାଇ ମାସ ଶେଷ ସପ୍ତାହରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ପରେ ମାଲକାନଗିରି ପ୍ରଶାସନ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚିତ୍ରକୋଣ୍ଡାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଦୋକାନ ବଜାର ବନ୍ଦ ରହିଥିବାରୁ ବିଭିନ୍ନ ବର୍ଗର ଲୋକେ ଅସୁବିଧା ଭୋଗୁଛନ୍ତି। ଏନେଇ ସ୍ଥାନୀୟ ବିଡିଓ ଓ ତହସିଲଦାରଙ୍କ ସହ ଆଲୋଚନା କରିଛନ୍ତି ଚିତ୍ରକୋଣ୍ଡା ବଣିକ ସଂଘ ଏବଂ ଖାଉଟି। ଆଲୋଚନା ପରେ ସାମାଜିକ ଦୂରତ୍ୱ, ମାସ୍କ ଓ ସାନିଟାଇଜେସନ ଉପରେ ଗୁରୁତ୍ୱ ଦେଇ ବଜାର ଖୋଲିବାକୁ ଅନୁମତି ଦେଇଛି ପ୍ରଶାସନ।
ଆମେ ଚିତ୍ରକୋଣ୍ଡା ବଣିକ ସଂଘ ତରଫରୁ ଆମେ ସବୁ ମିଶିକି ଆସିଥିଲୁ। ଆମର ସବୁ 28 ଦିନ ହେଲାଣି କୋଭିଡ଼ ପାଇଁ ବୋଲି ଆମ ବଜାର ବନ୍ଦ ଅଛି। ଆମର ସବୁ ଛୋଟ ପାନ ଦୋକାନୀ, ପରିବା ଦୋକାନୀ, ଛୋଟ ବଡ଼ ଭାଇ ମାନେ ସମସ୍ତେ ବ୍ୟବସାୟୀମାନେ ବହୁତ ଅସୁବିଧାରେ ଅଛନ୍ତି। ଆଉ ଚଳିବା ପାଇଁ ତାଙ୍କ ପାଖରେ କିଛି ସୁଯୋଗ ନାହିଁ।
ଅସୁବିଧା କ'ଣ, ଦୀର୍ଘ ଚିତ୍ରକୋଣ୍ଡା ମାର୍କେଟ ଆଜିକି ମାସ ହେଲାଣି ବନ୍ଦ ହେଲାଣି। ତେଣୁ ଲୋକମାନେ ବହୁତ ଲୋକମାନେ ମାର୍କେଟିଂ କରିପାରୁନାହାନ୍ତି, ବହୁତ ଲୋକମାନେ ହଇରାଣ ହେଉଛନ୍ତି। ଆଉ ସେକେଣ୍ଡ କଥା, ବିଚ୍ଛିନ୍ନ ଅଞ୍ଚଳ ବହୁତ ଆଦିବାସୀ ଭାଇ ଭଉଣୀମାନେ ଆସୁଛନ୍ତି, ସେମାନେ ସାମାନ ବି ପାଉନାହାନ୍ତି। ସେ ବହୁତ ଦୁଃଖ କଷ୍ଟ ପାଇକି ନିରାଶ ହେଇ ଫେରି ଯାଉଛନ୍ତି।
ଆନ୍ତର୍ଜାତୀୟ ସ୍ତରରେ ସ୍ଥାନ ପାଇଲା ଓଡ଼ିଶାର ସମ୍ବଲପୁରୀ ହସ୍ତତନ୍ତ କଳା। ବିଶ୍ୱସ୍ତରୀୟ ସ୍ଥାପତ୍ୟ କଳା ଡୁଜିନ୍ ମାଗାଜିନ୍ରେ ସ୍ଥାନ ପାଇଛି ଓଡ଼ିଶା କୃଷି ଭବନର ସ୍ଥାପତ୍ୟ କଳା। ଏହି ମାଗାଜିନ୍ରେ କୌଣସି ଭାରତୀୟ ସରକାରୀ ବିଲ୍ଡିଂ ସ୍ଥାନ ପାଇବା ପ୍ରଥମ। ଆମ ଦେଶରେ ଥିବା ସମସ୍ତ ସରକାରୀ ବିଲ୍ଡିଂ ମଧ୍ୟରୁ ଓଡ଼ିଶା କୃଷି ଭବନ ଅନ୍ୟତମ ବୋଲି କୁହାଯାଉଛି। ସମ୍ବଲପୁରର ହସ୍ତତନ୍ତ ଡିଜାଇନର ଶାଢ଼ୀ ବୁଣିବା ଭଳି ଏହି ବିଲ୍ଡିଂର ଡିଜାଇନ୍ କରାଯାଇଛି। ବିଭିନ୍ନ ସ୍ଥାପତ୍ୟ କଳାକୁ ନେଇ ଲଣ୍ଡନରୁ ପ୍ରକାଶିତ ଡୁଜିନ୍ ମାଗାଜିନ୍ରେ ଓଡ଼ିଶାର କୃଷି ଭବନ ସ୍ଥାନିତ ହୋଇଛି। ଏଥିସହ ଓଡ଼ିଶା ଯେଉଁଭଳି ଭାବେ ଲଗାତାର କୃଷି କର୍ମଣ ପୁରସ୍କାର ପାଇ ଆସୁଛି, ସେ ନେଇ ମଧ୍ୟ ମାଗାଜିନ୍ରେ ଉଲ୍ଲେଖ ରହିଛି। ଅନ୍ୟପଟେ ଡୁଜିନ୍ ମାଗାଜିନ୍ରେ ଓଡ଼ିଶାର ସମ୍ବଲପୁରୀ ହସ୍ତତନ୍ତ କଳା ଡିଜାଇନର ବିଲ୍ଡିଂ ସ୍ଥାନ ପାଇବାକୁ ନେଇ ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷି କର୍ମଣ ପୁରସ୍କାର ଅର୍ଥରେ ଏହି ବିଲ୍ଡିଂ ନିର୍ମାଣ ହୋଇଥିବାରୁ ରାଜ୍ୟର କୃଷକ ସଶକ୍ତିକରଣର ଏହା ଉଦାହରଣ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଭାରତବର୍ଷର ଓଡ଼ିଶା ସରକାରଙ୍କର କୃଷି ବିଭାଗ ତାର ଆର୍କିଟେକ୍ଚରାଲ ଡିଜାଇନ୍ ପାଇଁ ସ୍ଥାନିତ ହେଇଛି। ତାକୁ କୃଷି ଭବନ ତିଆରି କରିବାରେ ଯେଉଁଭଳି ଭାବରେ ବିନିଯୋଗ କରାଗଲା, ତାହା ଆଜି ସମଗ୍ର ପୃଥିବୀରେ ଆଦୃତି ଲାଭ କରିଛି। ସେଇଟା ହେଉଛି ଓଡ଼ିଶାର ଗର୍ବ। ତେଣୁକରି ଓଡ଼ିଶା ସାରା ବିଶ୍ୱରେ ତାର କଳା, ସଂସ୍କୃତି, ଭାସ୍କର୍ଯ୍ୟ ପାଇଁ ପରିଚିତ ଆଗରୁ ଥିଲା, ତାହା ମଧ୍ୟ ଆହୁରି ଅଧିକା ହେଇଛି।
ଶୁଣିଲାନି ପ୍ରଶାସନ, କାଦୁଅ ରାସ୍ତାରେ ଧାନ ଲଗାଇଲେ ଗ୍ରାମବାସୀ। ଗାଁକୁ ପକ୍କା ରାସ୍ତା ପାଇଁ ବାରମ୍ବାର ଅଭିଯୋଗ ପରେ ବି ରାସ୍ତାଟିଏ ହୋଇପାରିଲା ନାହିଁ। ଶେଷରେ ବାଧ୍ୟ ହୋଇ କାଦୁଅ ପଚପଚ ରାସ୍ତାରେ ଧାନ ଲଗାଇଲେ ଗାଁ ଲୋକେ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ପାଇକ ଫୁଲବେଡ଼ା ପଞ୍ଚାୟତ ଚାକିଲି ଗାଁର।
ଗ୍ରାମବାସୀ 2 କିମି ରାସ୍ତା ପାଇଁ ଦୀର୍ଘ ବର୍ଷ ହେଲା ଅସୁବିଧା ଭୋଗୁଛନ୍ତି। ଗତ ବର୍ଷ ବର୍ଷାରେ ଅସ୍ଥାୟୀ ପୋଲ ଭାସି ଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ନା ପୋଲ ହୋଇପାରୁଛି ନା ରାସ୍ତା ତିଆରି ହୋଇଛି। ତେଣୁ ବାଧ୍ୟ ହୋଇ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି ଗାଁ ଲୋକେ।
ହେଲେ ବେଡ଼ାରେ ଧାନ ଲଗାଇବ ଆଜ୍ଞା, ଏଇଟା ତ ରାସ୍ତା ନାହିଁ। ସରକାରକୁ କେତେ ଯୋଜନା କହିଲୁ, ସରପଞ୍ଚକୁ କହିଲୁ, ବିଡ଼ିଓକୁ କହିଲୁ, ଯାହା କିଛି କଲୁ ଆଜ୍ଞା, ତାହା ହେଇପାରିଲା ନାହିଁ ରାସ୍ତାଘାଟ। ତା ବ୍ୟବସ୍ଥାରେ ଏବେ ସେଠି ଧାନ 5 ମାଣେ ହେଲେ ବଞ୍ଚିଯିବୁ, ରାସ୍ତା ତ ନାହିଁ, ସେଠି କ'ଣ ପାଇଁ ଆଜ୍ଞା ବେକାର ଥିବ।
ଗର୍ଭବତୀ ମାଆମାନଙ୍କୁ ନେବା ପାଇଁ ବହୁତ ହଇରାଣ ହେଉଛୁ। ନେବାକୁ ହେଲେ 5 କିଲୋମିଟର ହେଉଛି, ବୋହିକିରି ନେଉଛୁ। ତାପରେ ସେଠି ଛକରେ ଗଲେ ଆମ୍ବୁଲାନ୍ସ ଆସିଥିଲେ ସେଠି ଆମ୍ବୁଲାନ୍ସରେ ନେଉଛୁ। ଆଉ ଏ ରାସ୍ତା ପାଇଁ ବି ବହୁତ ଲୋକଙ୍କୁ ଜଣେଇଲୁ ଆଜ୍ଞା। ଗଲା ବର୍ଷ ବିଡ଼ିଓ ଆସିଥିଲେ, ହେଲେ ବି ରାସ୍ତା ହେଲା ନାହିଁ।
ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସାମ୍ନାରେ ଆଶାକର୍ମୀଙ୍କ ଧାରଣା। 5 ବର୍ଷର ବା 5 ମାସର, କ୍ଷମା କରିବେ, 5 ମାସର ବକେୟା ପ୍ରୋତ୍ସାହନ ରାଶି ମିଳିନଥିବାରୁ ଚିଲିକା ନୂଆପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସାମ୍ନାରେ ଧାରଣା ଦେଇଛନ୍ତି କୃଷ୍ଣପ୍ରସାଦ ବ୍ଲକ ବୁଦ୍ଧିବର ଓ ମାଲୁଦ ପଞ୍ଚାୟତର 11 ଆଶାକର୍ମୀ। ବ୍ଲକର ଅନ୍ୟ ସବୁ ପଞ୍ଚାୟତରେ ଥିବା ଆଶାକର୍ମୀମାନଙ୍କୁ ଏହି ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିବା ବେଳେ ଏହି ଦୁଇଟି ପଞ୍ଚାୟତର କାର୍ଯ୍ୟରତ ଆଶାକର୍ମୀଙ୍କୁ ପ୍ରୋତ୍ସାହନ ରାଶି ମିଳୁନଥିବା ଅଭିଯୋଗ ହୋଇଛି।
ଆମର ଦୀର୍ଘ 5 ବର୍ଷ 5 ମାସ ହେଲା ଆମେ ପ୍ରୋତ୍ସାହନ ରାଶିରୁ ବଞ୍ଚିତ ହେଉଛୁ। ସବୁ ସବ୍ ସେଣ୍ଟରରେ ପାଉଥିଲା ବେଳେ ଆମେ ବି କାମ କରୁଛୁ, କିନ୍ତୁ ପଇସା ପାଉନୁ। ତାକୁ ଆମେ ବି ଆସିକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲିଖିତ ଆକାରରେ କମ୍ପ୍ଲେନ୍ କରିଥିଲୁ, କିନ୍ତୁ ସେ କଥା କିଛି ସଲ୍ୟୁସନ୍ ହେଇନି। ଆମର ପଇସା ମିଳିବା ଦରକାର। ଆମେ କାମ କରୁଛୁ ନା, ପରିଶ୍ରମ କରୁଛୁ, ଖରାରେ ତରାରେ ବୁଲିକି ଆମେ ପରିଶ୍ରମ କରୁଛୁ, କିନ୍ତୁ ଆମେ ପ୍ରାପ୍ୟ ରାଶିରୁ ବଞ୍ଚିତ ହେଉଛୁ।
ଦୀର୍ଘ 5 ମାସ ହେଲା କୌଣସି ଇନସେଣ୍ଟିଭ୍ ଆମକୁ ଦିଆଯାଇ ନାହିଁ। ମହାମାରୀ କରୋନା ଓଡ଼ିଶାରେ ଗ୍ରାସ କରିଥିବା ବେଳେ, ଚାରିଆଡ଼େ ଆତଙ୍କ ସୃଷ୍ଟି କରିଥିବା ବେଳେ ଆମେ ଆଶାକର୍ମୀମାନେ ଗାଁରେ ଘର ଘର ବୁଲି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛୁ, କିନ୍ତୁ ଆମର ପ୍ରୋତ୍ସାହନ ରାଶି ଆଜି ପର୍ଯ୍ୟନ୍ତ କିଛି ମିଳିନାହିଁ। 5 ମାସର, ଦୀର୍ଘ 5 ମାସର ପ୍ରୋତ୍ସାହନ ରାଶି ମିଳିପାରୁନାହିଁ। ସେଥିପାଇଁ ଆମେ ଏଠି ଧାରଣା ଦେଇଛୁ।
ଦୁର୍ଘଟଣାଗ୍ରସ୍ତ ମିନି ଟ୍ରକ୍ରୁ ମାଛ ଲୁଟି ନେଲେ ସ୍ଥାନୀୟ ଲୋକେ। ସୁନ୍ଦରଗଡ଼ କନ୍ଦାବାହାଲ ନିକଟ ବିଜୁ ଏକ୍ସପ୍ରେସୱେରେ ଘଟିଥିଲା ଏ ଅଭାବନୀୟ ଘଟଣା। ଏକ ମାଛ ବୋଝେଇ ମିନି ଟ୍ରକ୍ ଓଲଟି ପଡ଼ିବାରୁ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଆହତ ହୋଇଥିଲେ। ତେବେ ସ୍ଥାନୀୟ ଲୋକେ ଏଥିପ୍ରତି ଗୁରୁତ୍ୱ ଦେଇନଥିଲେ। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ରୁ ଲୋକେ ମାଛ ବୋହିବାରେ ଲାଗିଥିଲେ। ରାଜପଥ କଡ଼ରେ ଏହି ଟ୍ରକ୍ଟି ଓଲଟି ପଡ଼ିଥିବା ବେଳେ ଲୋକମାନେ ମାଛ ସବୁ ନେଇଯାଇଥିଲେ। ଆହତ ଡ୍ରାଇଭର ମାଛ ନ ନେବାକୁ ଲୋକଙ୍କୁ କାକୁତି ମିନତି ହୋଇଥିଲେ ମଧ୍ୟ ଲୋକଙ୍କ ମାନବିକତା ଦେଖିବାକୁ ମିଳିନଥିଲା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲାରେ ପୂଜା ମଣ୍ଡପଗୁଡ଼ିକରେ ସାର୍ବଜନୀନ ଦୁର୍ଗାପୂଜା ହେବ ନାହିଁ। ବିଭିନ୍ନ ପୂଜା କମିଟି କର୍ମକର୍ତ୍ତା ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବିଭିନ୍ନ କ୍ଲବର ସଦସ୍ୟ ଯୋଗ ଦେଇଥିଲେ। ପୂଜା କମିଟି ପକ୍ଷରୁ କେବଳ ଘଟ ପୂଜା କରାଯିବ ଏବଂ ବାଜା ଓ ବାଣ କିମ୍ବା ଶୋଭାଯାତ୍ରା କରାଯିବ ନାହିଁ ବୋଲି ବୈଠକରେ ସ୍ଥିର ହୋଇଛି। ସାମାଜିକ ଦୂରତା ରକ୍ଷା ସହ 4 ଜଣରୁ ଅଧିକ ଲୋକ ଏକାଠି ନ ହେବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଯାଜପୁର ରୋଡ ସବ୍ ଜେଲ୍ରେ 112 ଜଣ ଅନ୍ତେବାସୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 13 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଟାଟା କୋଭିଡ୍ ସେଣ୍ଟରକୁ ପଠାଯାଇଛି। ବାକି ଅନ୍ତେବାସୀଙ୍କୁ ସେହି ଜେଲ୍ ଭିତରେ ସାମାଜିକ ଦୂରତା ରଖି ଚିକିତ୍ସା କରାଯାଉଥିବା କହିଛନ୍ତି ଜିଲ୍ଲାପାଳ।
ସେଠି ଯେଉଁ 112ଙ୍କର ବାହାରିଥିଲା, ତା ଭିତରୁ 13 ଜଣଙ୍କର ଟିକେ ସିମ୍ପଟୋମାଟିକ୍ ଥିଲା ଏବଂ ଅନ୍ୟାନ୍ୟ କୋମର୍ବିଡ଼ିଟିସ୍ ଥିଲା। ତାଙ୍କୁ ଏବେ ଆମେ ସିଫ୍ଟିଂ କରିଛୁ କୋଭିଡ଼ କେୟାର ସେଣ୍ଟରକୁ। ସେଠି ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଆଉ ବାକିମାନଙ୍କର ଯେହେତୁ ସିମ୍ପଟୋମାଟିକ୍ ନଥିଲା, ତାଙ୍କୁ ସେଇ ରଗଡ଼ି ଜେଲ୍ ଭିତରେ ସ୍ପେଶିଆଲ ଆଇସୋଲେସନ୍ ୱାର୍ଡ଼ ଖୋଲାଯାଇକି ତାରି ଭିତରେ ତାଙ୍କୁ ରଖାଯାଇଛି। ଆଉ ବର୍ତ୍ତମାନ ଆଜି ମଧ୍ୟ ଆମେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦୁଇ ଜଣ ଯାକ ଜେଲର, ଯାଜପୁର ଏବଂ ଯାଜପୁର ରୋଡ଼ର, ଉଭୟଙ୍କ ସାଙ୍ଗେ ଆଲୋଚନା କରିଛୁ। ବର୍ତ୍ତମାନ ତାକୁ ତାର ସୁରକ୍ଷା ବ୍ୟବସ୍ଥା ସେଠି କଡ଼ାକଡ଼ି କରାଯାଉଛି।
ଭୂମିହୀନଙ୍କ ପାଇଁ ବସୁଧା ଯୋଜନାରେ ଘରଡିହ ପଟ୍ଟା ବ୍ୟବସ୍ଥା ଥିଲେ ବି କେନ୍ଦୁଝର ବଂଶପାଳ ବ୍ଲକରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ଟଣ ପଞ୍ଚାୟତର ବେଣୀଡିହି, ଗୋବିନ୍ଦପୁର, ଟଣ, ଇମିରି ଏବଂ ଗୁଣ୍ଡୁଳା ଗାଁର 60 ଆଦିବାସୀ ପରିବାର ଜମି ପଟ୍ଟା ପାଇନଥିବା ଅଭିଯୋଗ ହୋଇଛି। ଏନେଇ ଗତ 2016 ମସିହାରୁ 3 ଥର ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହୋଇପାରିନଥିବା ଅଭିଯୋଗ ହୋଇଛି। ଜମି ପଟ୍ଟା ନଥିବାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି 60 ପରିବାର। ଏନେଇ ବାଂଶପାଳ ତହସିଲଦାର କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେଇନଥିଲେ ବି କହିଛନ୍ତି ଯେ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ।
ଅଫିସ ବାଲା କହୁଛନ୍ତି ଆଉ ଥରକ ହେବ, ଆଉ ବର୍ଷ ଆସିବେ ଆହୁରି ନେବ ପଇସା ଟଙ୍କା, ଆଉ ଥରକ ଆଉ ଥରକ ହେବ। କିନ୍ତୁ ଆଜ୍ଞା କହି କହି ଆସୁଛନ୍ତି, ଆଜି ଯାକ ପାଇଛନ୍ତି। ପଟା ଥିଲେ ସିନା ଆଜ୍ଞା ପଢ଼େଇବି, ପଟା ତ ନାହିଁ। ଏକରେ ଆଜ୍ଞା ପଟା ଆଣ, ପଟା କ'ଣ ଆଣିବୁ? ସରକାର ଦେଲେ ତ ପଟା ଦେବୁ ନା।
ମାସେ ହେଲା ଗୃହବନ୍ଦୀ ଜୀବନ ବିତାଉଛନ୍ତି 3 ପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଞ୍ଚଳ ପଞ୍ଚାୟତର ଅଚକ ପଞ୍ଚାୟତର ନନ୍ଦପୁର ଗାଁର 3 ପରିବାର 11 ସଦସ୍ୟ ଦିନମଜୁରିଆ ହୋଇଥିବା ବେଳେ କାମକୁ ଯାଇପାରୁନାହାନ୍ତି ଏବଂ ଗୃହବନ୍ଦୀ ଜୀବନ କାଟୁଥିବା ଅଭିଯୋଗ କରିଛନ୍ତି। ଏପରିକି ଘରକୁ ବିଦ୍ୟୁତ୍ ସଂଯୋଗ ବି ବିଚ୍ଛିନ୍ନ କରିଦିଆଯାଇଥିବା ଅଭିଯୋଗ କରିଛନ୍ତି ସେମାନେ। ସୂଚନା ମୁତାବକ ଏହି ପରିବାରର ତିନି ପରିବାର ଦୀର୍ଘ ବର୍ଷ ହେଲା ପୋଖରୀ ହୁଡ଼ା ବାଟ ଦେଇ ଯେଉଁ ସରକାରୀ ରାସ୍ତାରେ ଯାତାୟାତ କରୁଥିଲେ, ସେ ରାସ୍ତାକୁ ନିକଟରେ ଜଣେ ବ୍ୟକ୍ତି ବାଡ଼ ପକାଇ ଜବରଦଖଲ କରିଥିବା ଅଭିଯୋଗ ହୋଇଛି। ଗାଁରେ ଏନେଇ ବାରମ୍ବାର ବୈଠକ ବସୁଥିଲେ ବି କୌଣସି ସମାଧାନ ବାହାରି ପାରୁନି। ଏ ସଂକ୍ରାନ୍ତରେ ସ୍ଥାନୀୟ ଲୋକେ ତିହିଡ଼ି ତହସିଲରେ ଅଭିଯୋଗ କରିବା ସହ ଭଦ୍ରକ ଏସ୍ପିଙ୍କୁ ବି ଜଣାଇଛନ୍ତି। ସେପଟେ ଗାଁ ଯୁବକମାନେ ଗୃହବନ୍ଦୀ ପରିବାରକୁ ଔଷଧ ଏବଂ ଖାଦ୍ୟ ସାମଗ୍ରୀ ଯୋଗାଉଛନ୍ତି। ଏନେଇ ଉପଜିଲ୍ଲାପାଳଙ୍କୁ କ୍ଷେତ୍ରୀୟ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।